ହୋଟେଲଟାର ଭ୍ୟୁ ମୁଁ ଦେଖିଦେଉଛି, ବହୁତ କ୍ଲିନ୍, ସଫାସୁତୁରା ଅଛି ହୋଟେଲ ପାର୍ବତୀ। ଆମ ବିଲ୍ଟା ପଳେଇଲା। ସେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଗୋଟେ ଉଷୁନା ଭାତ ଅଛି, ଆଉ ଗୋଟେ ଭେଣ୍ଡି ଆଳୁ ଭଜା ଗୋଟେ ଅଛି, ଆଳୁ ଚୋଖା ଗୋଟେ ଅଛି, ଏଇଟା ଗୋଟେ ଆଇଁଷ ଘାଣ୍ଟ ଅଛି, ଆଉ ମାଛ ଫ୍ରାଏଟା ଅଛି। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଭାଇର ମୋର ତିନି ଜଣ ପଳେଇ ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ, ପାର୍ବତୀ ହୋଟେଲ ମର୍ତ୍ତୁରେ। ତ କ'ଣ କେମିତି ଖାଇବା ହେଉଛି, ତ ଖାଇକି ଟେଷ୍ଟ କରିକି କହିବା। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଏପଟରେ ଭାଇ ଗୋଟେ ବସିଯାଇଛନ୍ତି, ଏପଟରେ ଆଉ ଗୋଟେ ଭାଇ। ତ ଆମେ ବସିଯାଇଛୁ। ମିଲ୍ ଆମର ମାନେ ମିଲ୍ଟା ଆମର ଅର୍ଡ଼ର ଦିଆହେଇଛି, ଆସିବ, ଆସିନାହିଁ। ତ ମାଛ ଫ୍ରାଏ, ଘାଣ୍ଟ ଫାଣ୍ଟ କ'ଣ ବଗେରା ବଗେରା ଅଛି, ଦେଖିବା, ଖାଇବା, ଟେଷ୍ଟ କରିବା। ଆଉ ତ ଭିଡ଼ିଓ ତ ସବୁ କହିହେବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ତ ଖାଇବା ଆସିବ, ଜଷ୍ଟ ଆସିକି ପହଞ୍ଚିବ। ଆଉ ତ ଭିଡ଼ିଓ ଲଗେଇ ରହିବେ। ଏଟାର ଭ୍ୟୁ ମୁଁ ଦେଖିଦେଉଛି, ବହୁତ କ୍ଲିନ୍, ସଫାସୁତୁରା ଅଛି ହୋଟେଲ ପାର୍ବତୀ। ତ ଆମେ ଆଜି ଖାଇବା ପାଇଁ ପଳେଇ ଆସିଛୁ। ବହୁତ କ୍ଲିନ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା ଅଛି, ବେଶୀ ବି ଅପରିଷ୍କାର ନାହିଁ। ଆଉ ଆମ ବିଲ୍ଟା ପଳେଇଲା। ବୁଝିଲେ, କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଗୋଟେ ଉଷୁନା ଭାତ ଅଛି, ଆଉ ଗୋଟେ ଭେଣ୍ଡି ଆଳୁ ଭଜା ଗୋଟେ ଅଛି, ଆଳୁ ଚୋଖା ଗୋଟେ ଅଛି, ଏଇଟା ଗୋଟେ ଆଇଁଷ ଘାଣ୍ଟ ଅଛି, ଆଉ ମାଛ ଫ୍ରାଏଟା ଅଛି, ସେଟା ବି ସେମ୍। ଆଉ ସେକେଣ୍ଡ ମିଲ୍ଟା ବି ଆମର ସେମ୍ ଅଛି। ଗରମ ଏତେ ଜୋର ହେଉଛି, ପ୍ରବଳ ଜୋର ଗରମ ହେଉଛି।
ଗରମ।
ତ ବର୍ତ୍ତମାନ ମୁଁ ଖାଇବାଟା ଷ୍ଟାର୍ଟ କରିବି। ଡାଲି ଫାଲି ନାହିଁ, କିନ୍ତୁ ଏସବୁ ଆଇଟମ୍। ଆଉ ଭେଣ୍ଡି ଆଳୁ ଭଜାଟା। ଆଇଁଷ ଘାଣ୍ଟ, ଆଇଁଷ ଘାଣ୍ଟ କମାଲ ହେଇଛି। ମାଛ ଫ୍ରାଏଟା ଓ ଅସମ୍।
ଲେମ୍ବୁ ନାହିଁ, ଆଚାର।
ଆଳୁ ଚୋଖାଟା, ଆଳୁ ଚୋଖା ଓ।
ତମ ଭିଡ଼ିଓ ବାହାରିବ, ତମ ହୋଟେଲ ଭିଡ଼ିଓ ପୁରା ପକା ହବ। ଠିକ୍ ଅଛି, ଟିକେ ଏବେ ଟିକେ ଦେଖାଇଦେବି, ଲକ୍ଷ୍ୟ କର ଟିକେ ମୋବାଇଲ।
କ'ଣ ହେଇଛି?
ଭଲ ହେଇଛି।
ଭାଇ, କ'ଣ କେମିତି?
ସବୁ ମୋବାଇଲ।
ଏ ଯେଉଁ ଘାଣ୍ଟଟା, ମିକ୍ସ ଘାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ମାଛ ବିହନ, ମାଛ ବିହନର ଘାଣ୍ଟଟା। ଗରମ ଏମିତି ହେଉଛି ମାନେ ଅଳ୍ପ ମିଠା, ବାସ୍ ବାସ୍। ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି। ଆଳୁ ଚୋବାଟା ମାନେ ପୁରା ଘରେ ଘରେ ଷ୍ଟାଇଲ୍ ହେଇଛି, ମସ୍ତ ଲାଗୁଛି ଆଳୁ ଚୋବାଟା। ଝାଳରେ ବୁଡ଼ି ଯାଇଛି ଖାଇବି। ଭାଇଙ୍କର ଖାଇବା ସରିଲାଣି, ସେ ଭାଇଙ୍କର ବି ସରିଲାଣି, ମୋର ବି ସରିଆଇଲାଣି। ହୋଟେଲର ଭିଉ କିଛି ଏମିତି ଅଛି। ଗରମ ତ ଯେଉଁଭଳିଆ ପଡ଼ୁଛି, ମାନେ ଖାଇ ହେଉନି, କିଛି କରିହେଉନି। ଲଞ୍ଚ ଟାଇମ୍ଟା। ଖାଇବା ପିଇବା ସରିଲାଣି। ବର୍ତ୍ତମାନ ଭାଇ ପେମେଣ୍ଟ ଦେଇ ସେଠି ଛିଡ଼ା ହେଇଛନ୍ତି, ମୁଁ ଯାଉଛି ଆଉ।
ଗୋପାଳ ଭିଡ଼ିଓ କର। ଫେସବୁକରେ ବାହାରିବ।
ତମ ହୋଟେଲ ବସି ଭିଡ଼ିଓ ବନା। ଆମ ହୋଟେଲ କାଇଁ ଭିଡ଼ିଓ? ଖାଇନୁ, କ୍ୱାଲିଟିଟା ଦେଖିନୁ, ଜାଣିନୁ। ତମେ ତ କଥା କହୁଛୁ ଯାହା।
ତ ଖିଆପିଆ ତ ସରିଲା। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।